ଯେତେବେଳେ ଗୋଟିଏ ମହାଦଶାରୁ ଆଉ ଏକ ମହାଦଶା ଆରମ୍ଭ ହୁଏ, ସେତେବେଳେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ, ଚିନ୍ତାଧାରା ଚେଞ୍ଜ ହେଇଯାଏ, ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯାଏ। ଗୋଟିଏ ମାନେ ହେଉଛି, ଧର ଆପଣ ଗୋଟିଏ ଜଣଙ୍କ ଘରକୁ ଗଲେ, ତାଙ୍କ ଘରର ଗୋଟେ ଫିଲିଂ କ'ଣ ଦେଲେ, ଆପଣ କ'ଣ କଲେ, କିଛି ଦିନ ରହିଲେ, ପୁଣି ଯେତେବେଳେ ଆଉ ଜଣଙ୍କ ଘରକୁ ଯିବେ, ସେମିତି ଏକ୍ଜାକ୍ଟ ମିଳିବ ମାନେ ଅଛି କି? ତାଙ୍କ ଘର ହିସାବରେ ମିଳିବ, ଆଉ ଗୋଟେ କିଛି ମିଳିବ। ଗୋଟେ ସହରକୁ ଗଲେ, ସେଇ ସହରରେ ଆପଣ କାମ ଦାମ କରିକି ସେଇ ସହରର ଭାଇବ୍ରେସନ୍, ଲୋକ, କାମ ଅନୁସାରେ ଚାଲିଲେ। ପୁଣି ଯେତେବେଳେ ଆଉ ଗୋଟେ ସହରକୁ ଗଲେ, ପୁଣି ସେଇ ସହରର ଭାଇବ୍ରେସନ୍, ସେଠି ବି ଲୋକ, ସେଠି ରହିବା ସବୁ ଅଲଗା ହିଁ ମିଳିବ। ସେମିତି ଗୋଟିଏ ମହାଦଶା ପରେ ଯେତେବେଳେ ଆଉ ଗୋଟେ ମହାଦଶା ଆସିଯାଏ, ସେତେବେଳେ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଯାଇଥାଏ, ଯେଉଁଟାକି ସ୍ଲୋରେ ହୁଏ, କେଉଁଟା ସ୍ପିଡ଼ ହୁଏ। ଯେମିତି ଶନି ମହାଦଶା ଆରମ୍ଭ ହେଲେ ସ୍ଲୋରେ ସବୁ ଚେଞ୍ଜ ହେବ। ଆଉ ଧର ଚନ୍ଦ୍ର ମହାଦଶା, ମଙ୍ଗଳ ମହାଦଶା, ରାହୁ ମହାଦଶା, ଏକଦମ ବଡ଼ ବଡ଼ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଯିବ। ବହୁତ ସୁନ୍ଦର ଲାଇଫ୍ ଥିଲା, କିଛି ଅଭାବ ନଥିଲା, ଜବ୍ ଚାଲିଯିବ, କିଛି ଆକ୍ସିଡେଣ୍ଟ ହେଇଯିବ, କିଏ ଦୂରେଇ ଯିବେ ଲୋକ, କିଛି ନେଗେଟିଭ୍ ହେବ, କିମ୍ବା ଆପଣ ସମୂହ ଖରାପ ହେଇଛି, ପଇସା ନାହିଁ, କିଛି ନାହିଁ, ଗୋଟେ ମହାଦଶା ଚେଞ୍ଜ ହେଲା, ଆପଣଙ୍କୁ ଜବ୍ ମିଳିଯିବ, ଗୋଟେ କିଛି ବଡ଼ ପ୍ରୋଜେକ୍ଟ ମିଳିଯିବ, ବିଜନେସ୍ ଅଫର୍ ଆସିଯିବ, ଆପଣଙ୍କୁ ଲାଇଫ୍ର ସବୁ କିଛି ମିଳିଯିବ। ଏମିତି କାହିଁକି ହୁଏ? ଏମିତି ଏଇଥିପାଇଁକି ହୁଏ, ଯେଉଁ ମହାଦଶାରେ ଯେଉଁ ଗ୍ରହ ଅଛନ୍ତି, ଯେଉଁ ମହାଦଶା ଚାଲିଛି, ସେଇ ଗ୍ରହ ସେ ହେଉଛନ୍ତି ଆପଣଙ୍କର ଗାଇଡ଼ ବା ମେଣ୍ଟୋ। ଆପଣଙ୍କୁ ଗାଇଡ଼ କରିବେ ଆଉ ଆପଣଙ୍କୁ ଦେବେ କିଛି। ତାଙ୍କର ଛତ୍ର ଛାୟାରେ ଆପଣ ରହିଛନ୍ତି। ଆଉ ସିଏ ଯେଉଁଭଳି ଆପଣଙ୍କ ଜାତକରେ ଅଛନ୍ତି, ସିଏ ଯଦି ବହୁତ ଭଲରେ ଅଛନ୍ତି, ବହୁତ ଭଲ ହେବ, ସେ ଯଦି ଖରାପରେ ଅଛନ୍ତି, ଖରାପ ହେବ। କିନ୍ତୁ ଅନ୍ତର୍ଦଶା ଟିକେ ଟିକେ ପଡ଼ିଲେ ଚେଞ୍ଜ ହେଇଥାଏ। କିନ୍ତୁ ମହାଦଶା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଦିନ ଆପଣଙ୍କର ଯେଉଁ ମହାଦଶା ଆରମ୍ଭ ହେଉଛି, ଏକ୍ଜାକ୍ଟ ସେଇ ଦିନ ସେଇ ଗ୍ରହଙ୍କର 108 ମନ୍ତ୍ର ପଢ଼ିବେ, ସେ ଗ୍ରହଙ୍କ ଦାନ କରିବେ, ସେ ଗ୍ରହଙ୍କୁ ପୂଜା କରିବେ। ସେ ଗ୍ରହଙ୍କର ମେନ୍ ହେଉଛି ଇଷ୍ଟ ଦେବତାଙ୍କୁ ଯଦି ପୂଜା କରିବେ, ଅଧିକ ଲାଭ ମିଳିବ। ଯେମିତି ରବି ମହାଦଶା ଆରମ୍ଭ ହେଲା, ଆପଣ ରାମଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ସେଇଦିନ ବହୁତ ଭଲ ଭାବରେ ପଢ଼ି ପୂଜା କରିବେ, ତାଙ୍କ ମନ୍ତ୍ର ପାଠ କରିବେ। ଚନ୍ଦ୍ର ମହାଦଶା ଆରମ୍ଭ ହେଲା, ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କର ମଙ୍ଗଳ ମହାଦଶା ହେଲା, ଆପଣ ନଟରାଜ ମୂର୍ତ୍ତିକୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା, ଗଣେଶ ଭଗବାନଙ୍କୁ ସ୍ପେଶାଲି ସେଦିନ ପୂଜା କରିବେ। ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେଲା, ଆପଣ ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ, ବିଷ୍ଣୁ ଭଗବାନ ହେଲେ କୃଷ୍ଣ ଅବତାର, ବୁଧ ହେଉଛନ୍ତି, ତେଣୁ କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ବୃହସ୍ପତି ମହାଦଶା ହେଲେ ମା ଦୁର୍ଗାଙ୍କୁ, ବିଷ୍ଣୁ ଭଗବାନଙ୍କୁ ଆପଣ ବେଶୀ ପୂଜା କରିବେ। ଯଦି ଚନ୍ଦ୍ର ଶୁକ୍ର ମହାଦଶା ଆସିଲା, ଶ୍ୱେତଲିଙ୍ଗ, ମହାଦେବଙ୍କର ବ୍ଲାକ୍ କଲର୍ ଲିଙ୍ଗ ଅଛି, ଶ୍ଵେତ ଧଳା ଲିଙ୍ଗ ଯେଉଁ ଅଛି, ସେ ଲିଙ୍ଗ ଭଗବାନଙ୍କୁ ପୂଜା କରିବେ। ଲକ୍ଷ୍ମୀ ମାଙ୍କୁ ଆପଣ ପୂଜା କରିବେ। ଶନି ମହାଦଶା ଆସିଲା, ଆପଣ ମା କାଳୀଙ୍କୁ ପୂଜା କରିବେ, ମହାଦେବଙ୍କୁ ପୂଜା କରିବେ, ଆପଣଙ୍କ ପାଇଁକି ଭଲ ରହିବ। କେତୁ ମହାଦଶା ଆସିଲେ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ରାହୁ ମହାଦଶା ଆସିଲେ, ବିଦ୍ୟାର୍ଥୀ ଅଛନ୍ତି, ସରସ୍ୱତୀ ମାଙ୍କୁ ପୂଜା କରିବେ। ଯଦି ବଡ଼ ମଣିଷ ଅଛନ୍ତି, ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। କଲେ ଆପଣଙ୍କର ବହୁତ ଅନର୍ଥ କଟିଯିବ। ଯଦି କିଛି ଭଲରେ ଅଛନ୍ତି, ଆଶୀର୍ବାଦ ବି ବହୁତ ଭଲ ମିଳିବ। କିନ୍ତୁ ମହାଦଶା ଚେଞ୍ଜ ହେଲା ପୂର୍ବରୁ ଆପଣ ପ୍ରିପେୟାର ହେଇଯିବେ। ଯଦି ବହୁତ ଖରାପରେ ଅଛନ୍ତି, କୁହାଯାଏ ଯେ କେତୁ ମହାଦଶା ଯେତେବେଳେ ଆସେ, ଯେଉଁ ବ୍ୟକ୍ତିଙ୍କର ପାଷ୍ଟ ଲାଇଫ୍ର ଯେତେ ସବୁ ରିଲେସନ୍ ତା ପାଖକୁ ଆସନ୍ତି, କେଉଁ କେଉଁ ରୂପରେ ଆସିଯାଆନ୍ତି, କାହା ସହିତ ଲାଭ ହୁଏ, କ୍ଷତି ହୁଏ, କିଛି ହିସାବ ହୁଏ, ସବୁ ପାଷ୍ଟ ଲାଇଫ୍ର ଲୋକ ଆସନ୍ତି। ପଶୁ ରୂପରେ, ପାଳିତ ପଶୁ ରୂପରେ ଆସନ୍ତି, କିମ୍ବା ସେଇ ସମୟରେ ଗୋଟେ କେଉଁ ଲୋକ ଜଣା ଅଜଣା କିଛି ନାହିଁ, ସେ ଲୋକ ହିଁ ଆପଣଙ୍କ ସହିତ କନେକ୍ଟ ହେଇଯିବେ। ସେ ହେଉଛନ୍ତି ପାଷ୍ଟ ଲାଇଫ୍ କନେକ୍ସନ୍। ଯେତେବେଳେ 12 ହାଉସ୍ର ମହାଦଶା ଆସେ, ସେତେବେଳେ ଆପଣ ଏକୁଟିଆ ରହିବେ, ଜେଲ୍ ଯାଇପାରନ୍ତି, ମେଡ଼ିକାଲ ଯାଇପାରନ୍ତି। ନହେଲେ ଜେଲ୍ ମିନ୍ସ ମୁଁ କହୁନି ପୁରା ମେନ୍ ଯେଉଁ ଜେଲ୍ ଅଛି, ଜେଲ୍ ହେଉଛି ଘରେ ଏକୁଟିଆ ରହିକି ଜେଲ୍ ଭଳିଆ ଲାଇଫ୍ ମେଣ୍ଟେନ୍ କରିବେ, ପୁରା ନିଜ କାମ କରିବେ, ଏକୁଟିଆ ରହିବେ। ଯେଉଁମାନେ ବହୁତ ପଜିଟିଭ୍, ଯଦି ସେଇ ଦ୍ୱାଦଶ ଗୃହର ଅଧିପତି ବହୁତ ଉଚ୍ଚରେ ଅଛନ୍ତି, ଆପଣ ରିସର୍ଚ୍ଚ କରିବେ, ମେଡ଼ିଟେସନ୍ କରିବେ, ଭଗବାନଙ୍କ ସହିତ କନେକ୍ଟ ହେବେ, ଗୋଟେ ବହୁତ ଭଲ ମିଳିବ। ଧର ଏଇଟ୍ ହାଉସ୍ର, ଆମେ ସବୁବେଳେ ଭାବୁ ଯେ ଏଇଟ୍ ହାଉସ୍ର ଓନର୍ ଯିଏ ବହୁତ ଖରାପ। ଅଷ୍ଟମ ଘରର ମହାଦଶା ଆସିଲା ମାନେ ଭୟ କରୁ ଯେ କିଏ ଡେଥ୍ ହେଇଯିବ, କିମ୍ବା ଡିଭୋର୍ସ ହେଇଯିବ, କିଏ ମରିଯିବେ, ଆକ୍ସିଡେଣ୍ଟ ହେବ, ଏଇ ଭୟ ଆଦୌ ନୁହେଁ। ଅଷ୍ଟମ ମହାଦଶାରେ ମଧ୍ୟ ବହୁତ ଧନ ପ୍ରପର୍ଟି ସବୁ ମିଳିଥାଏ, ମନ୍ତ୍ରତନ୍ତ୍ର ସବୁ କରିଥାନ୍ତି। ଅଷ୍ଟମ ମହାଦଶା, ଅଷ୍ଟମର ମହାଦଶା ଆସିଲେ ଲୋକର ବହୁତ ଚେଞ୍ଜ ହେଇଯାଏ ତାଙ୍କ ଲାଇଫଷ୍ଟାଇଲ୍, ଆଉ ସେ ଟ୍ରୁ ସ୍ପିରିଚୁଆଲିଟି ଆଡ଼କୁ ଯାଇଥାଏ। ତେଣୁ ସେ ଗ୍ରହ କେମିତି ଅଛନ୍ତି ଜାତକରେ, ସେଇ ଅନୁସାରେ ମହାଦଶାର ଫଳ ମିଳିବ। ଯେତେବେଳେ କୌଣସି ଏକ ସଫଳତା ମିଳିଯାଏ, ଖୁସି ହେଇଯାଉ, ମିଠା ବାଣ୍ଟିବୁ। ଗୋଟେ ସଫଳତାର ଠିକ୍ ଅଛି ବାଣ୍ଟନ୍ତୁ, କିନ୍ତୁ ଫାଷ୍ଟ ମିଠା କାହାକୁ ବାଣ୍ଟିବେ? ଶନି ଭଗବାନଙ୍କୁ ଦେବେ, କୁକୁରକୁ ଦେବେ, ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଦେବେ। କାରଣ ଆପଣଙ୍କର ଗୋଟେ କର୍ମ ଆଉ ଗୋଟେ ଉଚ୍ଚ କର୍ମ ମିଳିଲା, କର୍ମର ଗ୍ରହ ହେଲେ ଶନି ଭଗବାନ, ତେଣୁ ଶନି ଭଗବାନଙ୍କ ପାଖରେ ପୂଜା କରିବେ। ଯେଉଁ ଖୁସି ମିଳିଲା, ପ୍ରମୋସନ୍ ମିଳିଲା, କିଛି ଭଲ ହେଲା, ଏ ଖୁସି କିଏ ଦିଅନ୍ତି? ଶୁକ୍ର ଦିଅନ୍ତି। ଶୁକ୍ରଙ୍କର ଇଷ୍ଟ ଲକ୍ଷ୍ମୀ ମା, ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସାଦ ଚଢ଼େଇବେ, ତାପରେ ଲୋକମାନଙ୍କୁ ବାଣ୍ଟିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।